ହ୍ୟାଲୋ ଫ୍ରେଣ୍ଡସ୍, PK defence ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ଏଇ ପିଲାମାନେ ମୋ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲେ। ତ ମୋର ଯେହେତୁ ଛୁଟି ମିଳିପାରୁନଥିଲା, ତ ମୁଁ ଗ୍ରାଉଣ୍ଡ ଆସିପାରୁନଥିଲି, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆଣିନଥିଲି। ଆମର ଗୋଟେ ପିଲା ଫାୟାରମ୍ୟାନରେ ପାଇଛି, ଆଉ ଏଇ ଖୁସି ଖବରଟା ମୁଁ ଆପଣମାନଙ୍କୁ ଦେଇପାରିନଥିଲି। ଆପଣମାନଙ୍କ ମନରେ ଡାଉଟ୍ ଥିଲା ଯେ ଭାଇ, ଆପଣଙ୍କ ଗ୍ରାଉଣ୍ଡରେ ତ ପିଲା ଖଟୁଥିଲେ, ଆପଣଙ୍କ ଗ୍ରାଉଣ୍ଡରେ ଫାୟାରମ୍ୟାନ୍ ପିଲା ପାଇଲେ କି ନାହିଁ? ତ ମୋର ଗୋଟେ ଭାଇ ପାଇଛି। ଆଉ ମୁଁ ଯେହେତୁ ମାନେ OSAP ଚାକିରିରେ କାର୍ଯ୍ୟରତ, ତ ମୋର ଛୁଟି ମିଳିପାରୁନଥିଲା, ତ ସେଥିପାଇଁ ରେଜଲ୍ଟ ବାହାରିଲା ପରେ ବି ମୁଁ ଆସିକି ଭିଡ଼ିଓ ପକାଇ ପାରିନଥିଲି। ତେଣୁକରି ମୋର ଭାଇ ମାନେ ଅଲରେଡ଼ି ଖୁସି ମନେଇ ସାରିଛି, ମାନେ ଭୋଜି ଭାତ କରି ପୁରା ମସ୍ତ ଏନ୍ଜୟ କରିସାରିଛି। ଆପଣମାନେ ବି ଯଦି ଏଇଭଳି ପରିଶ୍ରମ କରିବେ, ନିଶ୍ଚିନ୍ତ ଆପଣମାନେ ବି ଦିନେ ସାଙ୍ଗମାନଙ୍କ ପାଖରେ ଭୋଜି ଭାତ କରି ମୌଜ ମସ୍ତି କରିପାରିବେ। ତ ମୁଁ ସେ ଭାଇକି ଆଜି ଡାକିବି, ମାନେ କେମିତି କ'ଣ ପ୍ରିପାରେସନ୍ ସେ କରିଥିଲା ଏବଂ କେଉଁ ବହି ଗୁଡ଼ିକ ପଢ଼ାପଢ଼ି କରି ସେ ଫାୟାରମ୍ୟାନ୍ ଚାକିରିଟି ପାଇଛି, ସେ କହିବ ଟିକେ। ମାନେ କ'ଣ, ଆପଣମାନେ ସେଇ ଜିନିଷଟା ଜାଣିଲେ ଆପଣମାନଙ୍କର ଫାଇଦା ହେବ। କ'ଣ ଆଗକୁ ଆସୁଛି OSAP IRB, ସେଇଭଳି ଫରେଷ୍ଟ ଗାର୍ଡ଼ ବି ରିଟିନ୍ ହେଇଗଲାଣି ନା ରିଟିନ୍ କି ହେବ? ଫରେଷ୍ଟ ଗାର୍ଡ଼, ଫରେଷ୍ଟର ବି ରିଟିନ୍ ହେବ, ଆଗକୁ ହେବାକୁ ଅଛି। ତେଣୁକରି ସେ ଯେଉଁ ବହି ନାଁ ଗୁଡ଼ିକ କହିବ ଆଉ ସେ କିଭଳି ପ୍ରିପାରେସନ୍ କରୁଥିଲା ସେଇ ବିଷୟରେ କହିବ, ତ ଆପଣମାନଙ୍କର ସେଇ କଥାଟି ବହୁତ ଜରୁରୀ। ତେଣୁକରି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ପିଲା ଯେମିତି ସକ୍ସେସ୍ ପାଇଛି, ଯେମିତି ହାର୍ଡ଼ୱାର୍କ କରି, ଆପଣମାନେ ସେଇଭଳି ହାର୍ଡ଼ୱାର୍କ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସକ୍ସେସ୍ ପାଇପାରିବେ। ଭାଇଆ, ଆପଣମାନେ ଦେଖୁଥିବେ, ମୁଁ ଯାହା ବି ଭିଡ଼ିଓ ଆଗରୁ କରୁଥିଲି ମୋର ଏଇ ଗ୍ରାଉଣ୍ଡରେ, ଏଇ ପିଲା ସବୁବେଳେ ଡେମୋନଷ୍ଟ୍ରେସନ୍ ଆକାରରେ ସବୁବେଳେ ଆଗରେ ଆଗରେ, ମାନେ ରସି ଚଢ଼ିବା ପାଇଁ ହେଲେ ଷ୍ଟାର୍ଟିଂରେ ଯାଏ, ହାଇ ଜମ୍ପ ହେଲେ ଷ୍ଟାର୍ଟିଂରେ ମାରେ, ଲଙ୍ଗ୍ ଜମ୍ପ ବି ଷ୍ଟାର୍ଟିଂରେ ମାରେ। ମାନେ ୟାର ଗୋଟେ ଭଲ ପାଇବା ଥିଲା, ଗୋଟେ ଏକ୍ସରସାଇଜ୍ କରିବାରେ ଗୋଟେ ଭଲ ପାଇବା ଥିଲା। ମାନେ ଇଏ ଚାହୁଁଥିଲା, ତା ନିଜ ଅନ୍ତରରୁ ଚାହୁଁଥିଲା ଯେ ମୁଁ ଚାକିରି କରିବି। ମାନେ ଏଇ ଯେଉଁ ଜୋସ୍ ଆଉ ଜୁନୁନଟା ତା ମନ ଭିତରେ ଥିଲା, ଯାହାଦ୍ୱାରା କି ତାକୁ ଆଜି ସକ୍ସେସ୍ କରେଇଛି। ସିଏ ଏବେ ବି କହୁଛି ଯେ ବର୍ତ୍ତମାନ ମୁଁ ଫାୟାରମ୍ୟାନ୍ ଚାକିରି ପାଇଛି, ଆଗକୁ ବି ଯଦି SI ବାହାରେ କିମ୍ବା ଯଦି ଅଲଗା କୌଣସି ଜବ୍ ବାହାରେ, ମାନେ ଯେଉଁଟା ତାକୁ ସୁଇଟେବୁଲ୍, ସେ ଜବ୍ କରିବା ପାଇଁ ବି ଫର୍ମ ପକାଇବ। ଠିକ୍ ଅଛି। ତ ଆପଣମାନେ ଯଦି ଚାକିରି ପାଇନାହାନ୍ତି, ତେବେ ବହୁତ ପରିମାଣରେ ମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ସକ୍ସେସ୍ ହେଇପାରିବେ। ତ ମୁଁ ଆଜି ମୋ ଭାଇକି ପଚାରିବି, ମାନେ ଆପଣମାନଙ୍କ ପାଇଁ। ଆଉ ଏଠି ପଛରେ ଯେଉଁମାନେ ମୋ ଭାଇମାନେ ସବୁ ଠିଆ ହେଇଛନ୍ତି, ଏମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ କିଛିଟା ପିଲା ଆସିନାହାନ୍ତି, କାହିଁକିନା ତାଙ୍କର ଫାୟାରମ୍ୟାନ୍ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ହାଲକାରେ ସେମାନେ କଟିଗଲେ। ମାନେ ଦେଖ, କଟଅଫ୍ ତ ଅଧିକା ଗଲା, ଆପଣମାନେ ତ ଜାଣିଛନ୍ତି, ସହଜ କୋଶ୍ଚିନ୍ ଟିକେ ଆସିଲା, ସେଥିପାଇଁ ପୁରା ହାଇ କଟଅଫ୍ ଗଲା। ତ ସେଥିପାଇଁ ସେମାନେ ଅଳ୍ପ ଅଳ୍ପ ମାର୍କରେ, ଗୋଟେ ମାର୍କ କିଏ 5 ମାର୍କ କିଏ 3 ମାର୍କରେ ଏଇଭଳିଆ କଟି ଯାଇଛନ୍ତି 2-3 ଜଣ। ତ ସେମାନଙ୍କ ମନ ଟିକେ ଖରାପ ଅଛି, ତଥାପି ସେମାନେ ମଝିରେ ମଝିରେ ଗ୍ରାଉଣ୍ଡକୁ ଆସୁଛନ୍ତି। ଠିକ୍ ଅଛି। ତା ସାଙ୍ଗରେ ସେମାନେ ପଢ଼ାପଢ଼ି କରୁଛନ୍ତି। ଆଗକୁ ମାନେ ଯେଉଁ ମେସେଜ୍ ମୋତେ କରୁଛ ଯେ ଭାଇ, OSAP IRB କେବେ ଆସିବ, କେବେ ଆସିବ, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି ଆପଣମାନଙ୍କୁ, କ'ଣ ଆପଣମାନଙ୍କ ଛାତିରେ ହାତ ରଖିକି କହିପାରିବେ, ଯଦି କାଲି OSAP IRB ବାହାରିଲା, ଆପଣମାନେ ଏଇଥର ଚାକିରି କରିକି ଦେଖେଇବେ ବୋଲି? ତେଣୁକରି କେବେ ଆସିବ କେବେ ଆସିବ ସେଇ ଜିନିଷଟା ମନରେ ରଖନି। ସେ ଯେବେ ବି ଆସିବ ମୁଁ ପାଇବି, ଏଇଭଳି ଚିନ୍ତାଧାରା ରଖ। ଆପଣମାନେ କ'ଣ 100% ପୁରା ମାନେ ପୁରା ପରଫେକ୍ଟ ହେଇଗଲେଣି ଯେ OSAP IRB ଦେବା ପାଇଁ? ତେଣୁକରି ଆଗ ଫାଷ୍ଟ ନିଜକୁ ମାନେ ପରଫେକ୍ଟ ତିଆରି କର। ଠିକ୍ ଅଛି। ନିଜକୁ ତିଆରି କଲା ପରେ ଅଟୋମେଟିକ୍ ଯେବେ ବି ବାହାରିବ, ସେବେ ଆପଣମାନେ ପକେଇକି ସକ୍ସେସ୍ ପାଇପାରିବେ। ତେଣୁକରି କେବେ ଆସିବ କେବେ ଆସିବ ସେଇ ଜିନିଷଟାକୁ ଲକ୍ଷ୍ୟ କର ନାହିଁ। ଆଗକୁ ଯେବେ ବି ଆସିବ ମୁଁ ସକ୍ସେସ୍ କରିକି ଦେଖେଇବି, ଏଇଭଳି ମନରେ ମାନେ ଗୋଟେ ଚିନ୍ତାଧାରା ରଖ। ତ ଭାଇକି ମୁଁ ଆଜି ପଚାରିବି, ମାନେ କ'ଣ କେମିତି ପଢ଼ାପଢ଼ି କଲା, କ'ଣ କେମିତି ମାନେ ଗ୍ରାଉଣ୍ଡ ଆସୁଥିଲା, କେମିତି ରନିଂ ଫନିଂ ପ୍ରାକ୍ଟିସ୍ କରୁଥିଲା। ମାନେ ଇଏ ରନିଂ କରିବା ସାଙ୍ଗରେ ମୁଁ ଯେତିକି ଆ ସାଙ୍ଗରେ ମିଶିଛି, ବାପା ତାଙ୍କର ଚାଷ କାମ କରନ୍ତି, ବାପାଙ୍କୁ ବି ହେଲ୍ପ କରେ। ତ ଚାଷ କାମଟା ଗୋଟେ ଲଜ୍ଜା, ମାନେ ଲଜ୍ଜାକର ଜିନିଷ ନୁହେଁ। ଆଜିକାଲି କ'ଣ ଓଡ଼ିଶାରେ ଲୋକମାନଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ପିଲାଟା ଚାଷ କରୁଛି, ହସି ଦେଉଛନ୍ତି। କିନ୍ତୁ ଚାଷଟା ବହୁତ ବଢ଼ିଆ ଜିନିଷ, ମାନେ ଏହାର ଫିଜିକାଲ୍ ୱାର୍କଆଉଟ୍ଟା ବି ସେଠି ହେଇପାରୁଛି। ଠିକ୍ ଅଛି। ତ ଭାଇ, ତୁ କହ ଟିକେ ମୋତେ, ମାନେ ପିଲାମାନଙ୍କୁ ଗୋଟେ ତୋର ଗୋଟେ ଉଦାହରଣ ମାନେ ଦେବୁ, ମାନେ କ'ଣ କେମିତି ପିଲାମାନେ ପ୍ରାକ୍ଟିସ୍ କରିବେ, ତୁ କେମିତି ପ୍ରାକ୍ଟିସ୍ କରିଥିଲୁ, ମୋତେ ଗୋଟେ ହାଲକାରେ କହିବୁ। ତୋ ନାଁଟା ଆଗ ଫାଷ୍ଟ କହ।
ତୁ କେତେ ନମ୍ବର ର୍ୟାଙ୍କରେ ପାଇଛୁ ଫାୟାରମ୍ୟାନ୍ ଚାକିରି, ଆଉ ତୁ କେମିତି କ'ଣ ମାନେ ପ୍ରାକ୍ଟିସ୍ କରିବେ ପିଲାମାନେ, ସେମାନଙ୍କୁ ଟିକେ ହାଲକାରେ କହିବୁ। ଆଉ ତୋ ନାଁ କ'ଣ କହ?
ହାଇ, ମାଇସେଲ୍ଫ ପ୍ରମୋଦ କୁମାର ପ୍ରଧାନ। ମୁଁ ଫାୟାରମ୍ୟାନରେ 360 ନମ୍ବର ସିରିଏଲରେ ପାଇଛି। ଆଉ 4 ବର୍ଷର ପରିଶ୍ରମ ଥିଲା। ମୋ ବଡ଼ ଭାଇମାନେ ଯେଉଁମାନେ ଓଡ଼ିଶା ପୋଲିସ, ଆର୍ମି ପାଇଛନ୍ତି, ସେମାନଙ୍କର ବହୁତ ସାହାଯ୍ୟ ଅବଦାନ ରହିଛି ସଫଳତା ପଛରେ। ସେମାନେ ଯେତିକି ସମୟ ତାଙ୍କ ସମ୍ଭବ ସେତିକି ଆମ ପିଲାମାନଙ୍କୁ ଦେଇଛନ୍ତି। ଆଉ ମୋ ସାନ ଭାଇ ଜଣେ ଏବେ ରିସେଣ୍ଟଲି ସିଆରପିଏଫ୍ରେ ଯାଇଛି। ତାର ମୋଠୁ ଟ୍ୟାଲେଣ୍ଟ ଟିକେ ଅଧିକ ଅଛି। ମୁଁ ତା ପାଇଁ ଏନକରେଜ୍ ହେଇଛି ଯେ ସିଏ ପାଇଲା, ମୁଁ ବି ପାଇପାରିବି। ଏଇଟା ଗୋଟେ ମାନେ ମୋ ପାଇଁ ଗୋଟେ ବେଶୀ ଇମ୍ପ୍ରୁଭ୍ ହେଲା। ସେଥିପାଇଁ ଆଜି ମୁଁ ଯେଉଁଠି ଠିଆ ହେଇଛି, ମେ ବି ସେମାନଙ୍କର ହାତ ବହୁତ ଅଛି ଆଉ ମୋ ପରିବାର ସପୋର୍ଟ ବି ଅଛି।
ତ ଆପଣମାନେ ଦେଖିଲେ, ମୁଁ ଆଗରୁ ବି ଭିଡ଼ିଓରେ କହି ଆସିଛି ଯେ ସିନିୟର ଭାଇମାନଙ୍କୁ ରେସପେକ୍ଟ ଦିଅନ୍ତୁ, ଯେଉଁମାନେ ଚାକିରି ପାଉଛନ୍ତି ସେମାନଙ୍କଠୁ ଏନକରେଜ୍ ହୁଅନ୍ତୁ। ତ ଏ ଭାଇଟି ଚାକିରି ପାଇଲା, ତ ଆପଣମାନେ ବର୍ତ୍ତମାନ ମୋର ଭିଡ଼ିଓଟି ଦେଖୁଛନ୍ତି, ତ ୟାଠୁ ଇନ୍ସପାୟାର୍ଡ଼ ହୁଅନ୍ତୁ ଯେ ସେ ଭାଇଟି ଚାକିରି ପାଇଲା ତ ମୁଁ କାହିଁକି ନ ପାଇବି। ଏଇଭଳି ମନରେ ଯଦି ଚିନ୍ତା ଆସିବ, ତାହେଲେ ନିଶ୍ଚିନ୍ତ ଦେଖିବେ ଆପଣମାନଙ୍କୁ ଗ୍ରାଉଣ୍ଡକୁ ଯିବା ପାଇଁ ଇଚ୍ଛା ହେବ, ଗ୍ରାଉଣ୍ଡରୁ ଆସିଲା ପରେ ଘରେ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତ ଆପଣମାନେ ଏଇଭଳି ସକ୍ସେସ୍ ପାଇପାରିବେ। ତ ଭାଇ, ତୁ କହ ଟିକେ, ମାନେ କେମିତି କ'ଣ ବହି ସବୁ ପଢ଼ାପଢ଼ି କରୁଥିଲୁ? ଓଡ଼ିଆ ବ୍ୟାକରଣରେ କେମିତି କ'ଣ ପଢ଼ାପଢ଼ି କରୁଥିଲୁ? ତାପରେ ଆମର ଇଂଲିଶ ଗ୍ରାମାର କେଉଁ ବହି ପଢ଼ାପଢ଼ି କରୁଥିଲୁ? ଜିକେ କେମିତି କ'ଣ ପଢ଼ାପଢ଼ି କରୁଥିଲୁ? ତାପରେ ଏସବୁ ସବଜେକ୍ଟ କେମିତି କ'ଣ ପଢ଼ାପଢ଼ି କରୁଥିଲୁ?
ପ୍ରଥମତଃ ଓଡ଼ିଆ ବ୍ୟାକରଣ ପାଇଁ ବେଷ୍ଟ କହିବି ସାରସ୍ୱତ ବ୍ୟବହାର ଓଡ଼ିଆ ବ୍ୟାକରଣ, ଯେଉଁଟା ମାନେ ଏଥିରେ ପ୍ରଥମ କରି ସବୁ ରହିଛି, ଅଳଙ୍କାରଠୁ ଆରମ୍ଭ କରି ଛନ୍ଦ, ବିଭିନ୍ନ ପ୍ରକାର ସବୁ ବିଷୟ କହିଲେ ଓଡ଼ିଆ ବ୍ୟାକରଣ ସବୁ ରହିଛି ସେଥିରେ। ଆଉ ଇଂଲିଶ ଗ୍ରାମାର ଉପରେ ଗଲେ ଆମେ ଲୁସେଣ୍ଟର ଗୋଟେ ଇଂଲିଶ ଗ୍ରାମାର ଆସୁଛି, ଯେଉଁଥିରେ କି ସବୁ ଆପଣ ଏ ଠୁ ଏ ଆନ୍ର ବ୍ୟବହାର ଠାରୁ is ଆମ୍ ସବୁ ବ୍ୟବହାର ଆରାମରେ କରିପାରିବେ। ଆଉ ତାପରେ ହେଉଛି ମ୍ୟାଥ୍ ପାଇଁ ସୋଲଜର ଜିଡିର ଗୋଟେ ବହି ରହୁଛି, ଯେଉଁଥିରେ ନମ୍ବର ସିଷ୍ଟମଠୁ ଆରମ୍ଭ କରି LCM, percentage, population ସବୁ ମାନେ କାଲକୁଲେଟ୍ କରିବା ପାଇଁ, ଏଜ୍ ସବୁ ସୁବିଧା ହୁଏ ଯେଉଁ SSGD ବହିଟା ପାଇଁ।
ହୁଁ ହୁଁ
ତାପରେ ଆଉ ରହିଲା ଆମର ଜିକେ। ଜିକେ ଆପଣମାନେ ଯେଉଁ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ସେଥିରେ ପ୍ରାୟ ଟାଇମ୍ ତ ବର୍ତ୍ତମାନ ସୁବିଧା ହେଲାଣି ଜେନେରେସନ୍ ପାଇଁ ପଢ଼ିବା ପାଇଁ ଯେ ୟୁଟ୍ୟୁବ୍ ଗୋଟେ ସୁବିଧା ଜିନିଷ ରହୁଛି। ସେଥିରେ ଆପଣ ବିଭିନ୍ନ ପ୍ରକାର ଯେକୌଣସି ଏକ୍ଜାମ୍ ବାହାରିଲା ମାତ୍ରେ ସେଥିରେ ଯେକୌଣସି ଜିକେ ହେଉ ଅପଡ଼େଟ୍ ହେଇଯାଉଛି।
କ୍ଲାସ୍ ସବୁ ହେଉଛି।
ତାପରେ ରହୁଛି ଟେଷ୍ଟ ବୁକ୍ର ଗୋଟେ ଆପ୍ ରହୁଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଟେଷ୍ଟ ଆପଣ ଦେଇକି ସେଥିରେ ବି ଆପଣଙ୍କର ଇମ୍ପ୍ରୁଭ୍ କରିପାରିବେ ନଲେଜକୁ। ମେ ବି ବିଭିନ୍ନ ପ୍ରକାର ସୋର୍ସ ବର୍ତ୍ତମାନ ବଢ଼ିଯାଇଛି। ଆପଣମାନେ ଚେଷ୍ଟା କରନ୍ତୁ ନିହାତି, ଆଜି ମୁଁ ଯେଉଁଠି ଅଛି ଆପଣ ବି ଆସିକି ସେଠାରେ ପହଞ୍ଚି ଯାଇପାରିବେ।
ତ ଆପଣମାନେ ଜାଣିପାରିଲେ, ଏବେ ୟୁଟ୍ୟୁବରେ ବହୁତ ପ୍ରକାରର ଜିନିଷ ମିଳୁଛି। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଭଲ ଭଲ ସାର୍ମାନେ କ୍ଲାସ୍ କରୁଛନ୍ତି। ତାପରେ ଇଏ ଯେମିତି କହିଲା, ଟେଷ୍ଟ ଦେବା ପାଇଁ ଗୋଟେ ଗୋଟେ ମାନେ ଚ୍ୟାନେଲ୍ ଅଛି, ସେଇଥିରେ ତ ଆପଣ ଯଦି ମେମ୍ବରସିପ୍ ହେଲେ ତାହେଲେ ମାନେ ତାଙ୍କର କ'ଣ ଯେଉଁ ଟେଷ୍ଟ ଦେବାକୁ ମାନେ କୋଶ୍ଚିନ୍ ସେଟ୍ ସେମାନେ ସବୁ ତିଆରି କରୁଛନ୍ତି, ତାକୁ ବି ଟେଷ୍ଟ ଦେଇପାରିବେ। ତ ଆପଣମାନଙ୍କର ଧୀରେ ଧୀରେ ପାଠରେ କ'ଣ ଇନକ୍ରିଜ୍ ହେବ। ତ ଏଇଭଳି ଏ ଭାଇଟି ଆମର ପ୍ରାକ୍ଟିସ୍ କରିଥିଲା। ଆଚ୍ଛା, ଫିଜିକାଲଟି କ'ଣ କେମିତି ପ୍ରାକ୍ଟିସ୍ କର, କେବେ କେବେ ରେଷ୍ଟ କର, କେମିତି କ'ଣ ମାନେ ଫିଜିକାଲ୍ ୱାର୍କଆଉଟ୍ଟା କେମିତି କ'ଣ କର?
ଫିଜିକାଲ ତ ଆପଣଙ୍କୁ ଯେହେତୁ ଫାୟାରମ୍ୟାନ୍ ଗୋଟେ 7ଟା ଇଭେଣ୍ଟ, ଗୋଟେ ବଡ଼ ଇଭେଣ୍ଟ ରହିଯାଉଛି, ତ ଆପଣ ନିହାତି ଯେତେବେଳେ ବି ୱାର୍କଆଉଟ୍ କରୁଛନ୍ତି, ସପ୍ତାହରେ ଗୋଟେ ଦିନ ହାଲକା ରେଷ୍ଟ ନିଅନ୍ତୁ। ଗୋଟେ ଦିନ ରେଷ୍ଟ ନିହାତି ବଡି ପାଇଁ ଦରକାର। ଆଉ ରହିଲା ଆପଣଙ୍କର ପ୍ଲାନିଂ, ଯେହେତୁ 1600 ରହୁଛି, 5 କିଲୋମିଟର ରହୁଛି, ରସି ଚଢ଼ା ରହୁଛି, ବାଲି ବସ୍ତା ରହୁଛି, ତାହେଲେ ଆପଣ ଗୋଟେ ରୁଟିନ୍ ନିହାତି ଦରକାର। ଆମର ଭାଇମାନେ ଯେହେତୁ ବଡ଼ ଭାଇମାନେ ସିନିୟର ଥିଲେ, ସେମାନେ ଫାୟାରମ୍ୟାନ୍ ଥରେ ଥରେ ଦେଇଥିଲେ, ସେମାନେ ଗୋଟେ ଆମକୁ ସ୍ୱତନ୍ତ୍ର ଗୋଟେ ରୁଟିନ୍ ପ୍ରୋଗ୍ରେସ୍ କରିଥିଲେ, ଯାହାଫଳରେ ଆମକୁ ସୁବିଧା ହେଲା। ଆମେ ସପ୍ତାହରେ କେଉଁ 2 ଦିନ 5 କିଲୋମିଟର, 2 ଦିନ 1600, ତା ସାଙ୍ଗରେ ଇଭେଣ୍ଟ ଏକ୍ସରସାଇଜ୍, ଆପଣ ଏକ୍ସରସାଇଜ୍ କଣ୍ଟିନ୍ୟୁ ରଖନ୍ତୁ। ସେମାନେ ଯେଉଁଭଳି ଟ୍ରେନିଂରେ ଆମକୁ ଟ୍ରେନିଂରେ ଯେଉଁଭଳି ଏକ୍ସରସାଇଜ୍ ସବୁ ପ୍ରୋଭାଇଡ଼ କରିଛନ୍ତି, ତ ସେମାନଙ୍କୁ thanks ଦେବି। ଆଉ ଯେହେତୁ ସପ୍ତାହରେ ଗୋଟେ ଦିନ ହାଲକା ଏକ୍ସରସାଇଜ୍ କରିକି ଆଉ 6 ଦିନ ଯାକ ଟିକେ ଚେଷ୍ଟା କରନ୍ତୁ ହାର୍ଡ଼ୱାର୍କ କରିବା ପାଇଁ ଆଉ।
ଆଚ୍ଛା, ତ ଆପଣମାନେ ଜାଣିପାରିଲେ, ଯେତେବେଳେ ଯେଉଁ ଫିଜିକାଲଟା ଯେଉଁ ଜବ୍ ପାଇଁ ମାଗୁଛି, ତ ସେଇ ଅନୁସାରେ ପ୍ରିପାରେସନ୍ ହେବା। ଆମ ଟାଇମ୍ରେ ଥିଲା, 2018ରେ ଆମେ ପାଇଛୁ, ଆମ ଟାଇମ୍ରେ ଥିଲା ଫିଜିକାଲ ମାର୍କ ଥିଲା। ତ ସେଥିପାଇଁ ଆମେମାନେ କ'ଣ ଫିଜିକାଲଟା କେମିତି ଆମେମାନେ ପ୍ରାକ୍ଟିସ୍ ଅଧିକ କରୁଥିଲୁ, ଫିଜିକାଲ କେମିତି ମାର୍କ ଉଠେଇବୁ। ତ ଏବେ ମାର୍କ ଉଠେଇ ଦେଇଛି, କେବଳ ରଖିଛି କ୍ୱାଲିଫାଏ। ତ ଫିର୍ ବି OSAPRରେ ଆପଣମାନେ ତ ଜାଣିଥିବେ 6 ମିନିଟ୍ରେ ରନିଂ, କାହିଁକିନା ବହୁତ ପିଲାଙ୍କର 6 ମିନିଟ୍ରେ ରନିଂ ହୁଏ ନାହିଁ। ସେ ଆଗରୁ ତ ମାନେ ତା'ର କ'ଣ ନୋଟିସ୍ ବାହାରି କରିଦେଇଥିଲା ଯେ 6 ମିନିଟ୍ରେ ରନିଂ ନେବ ବୋଲି। ଆଉ ଗୋଟେ ରହୁଛି 4.5 ଫୁଟ ଲଙ୍ଗ ଜମ୍ପ, ଏ ସରି, 4.5 ଫୁଟ ହାଇ ଜମ୍ପ ମାଗିଥିଲା।
ତ ଯେଉଁମାନେ ପ୍ରାକ୍ଟିସ୍ ନ କରୁଛନ୍ତି, ସେମାନଙ୍କର ସହଜରେ ସେଇ ଜିନିଷ ଗୁଡ଼ାକ ହୁଏ ନାହିଁ। କେଜାଣି, ଗଭର୍ଣ୍ଣମେଣ୍ଟ କଥା ତ କହିହେବ ନାହିଁ, ଆଗକୁ ଯଦି ନୋଟିସ୍ ବାହାରି କରେ କିମ୍ବା କିଛି ଚେଞ୍ଜ କରିବ, ସେ କଥା କହିହେବନି। କିନ୍ତୁ ମୋତେ ଲାଗୁଛି 100ରୁ 80% ଚେଞ୍ଜ କରିବ ନାହିଁ, ଫିଜିକାଲ୍ ସେଇ ଜିନିଷଟା ରହିବ। ଆପଣମାନେ ସେଇ ଅନୁସାରେ ହାର୍ଡ଼ୱାର୍କଟା ଏବେଠୁ କରନ୍ତୁ, ଠିକ୍ ଅଛି। ତ ସେ ଯେମିତି କହିଲା ଯେ ବଡ଼ ଭାଇମାନେ ଯେଉଁମାନେ ଟ୍ରେନିଂରେ ଆସିକି ଏକ୍ସରସାଇଜ୍ କରାଉଛନ୍ତି, ମାନେ ଯାହାଦ୍ୱାରା କି ସେ ଜିନିଷଟା ତା'ର ଇମ୍ପ୍ରୁଭ୍ ହେଲା। ତ ଆପଣମାନଙ୍କ ଗ୍ରାଉଣ୍ଡରେ ଯେଉଁ ଭାଇମାନେ ଚାକିରି ପାଇଛନ୍ତି, ସେମାନେ ତ ନିଶ୍ଚିନ୍ତ ଗ୍ରାଉଣ୍ଡକୁ ଟିକେ ଟିକେ ଆସୁଥିବେ। ଯେଉଁମାନେ ଚାକିରି ନ ପାଇଛନ୍ତି, ଯେଉଁମାନେ ସିନିୟର, ଯେଉଁମାନେ ଯୋଡ଼େ ତିନିଟା ଇଣ୍ଟରଭ୍ୟୁ ଦେଲେଣି, ସେମାନେ ତ କିଛି କିଛି ଜାଣିଥିବେ। ତ ଆପଣମାନେ ସେଇ ବଡ଼ ଭାଇମାନଙ୍କ ସାଙ୍ଗରେ ମିଶିକି ଗୋଟେ ୱାର୍କଆଉଟ୍ ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ମାନେ ଗୋଟେ ଆପଣମାନଙ୍କର କ'ଣ ଗୋଟେ ବଣ୍ଡିଙ୍ଗ ରହିବ, ମାନେ ପିଲାମାନଙ୍କ ଭିତରେ ଗୋଟେ ଏକତା ରହିବ। ତୋତେ ଯେଉଁ ଜିନିଷଟା ନ ଆସୁଥିବ ତାକୁ କହିଦେବୁ, ତାକୁ ଯେଉଁ ଜିନିଷଟା ନ ଆସୁଥିବ ସିଏ ତୋତେ କହିଦେବ। ଏଇଭଳି ମାନେ ଗୋଟେ ଗ୍ରୁପ୍ରେ ପଢ଼ାପଢ଼ି କର କି ରନିଂ କର କିମ୍ବା ଫିଜିକାଲ୍ ଯାହା ବି କର, ସବୁ ଜିନିଷରେ ସକ୍ସେସ୍ ପାଇପାରିବେ। ତ ମୋର ସେଇଭଳି ଆଉ ଗୋଟେ ଅଛି ପୁରୀରେ ଆୟୁଷ ଏକାଡେମୀ। ଆପଣମାନେ ତ ଦେଖିଥିବେ ମୋର ଭିଡ଼ିଓରେ, ଯଦି ନ ଦେଖିଛନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ସେଠି 70ରୁ 80 ପିଲା ଖଟୁଛନ୍ତି। ସବୁଠୁ ମୁଁ କହିବା କଥା, ବର୍ତ୍ତମାନ ଓଡ଼ିଶାରେ ଆମେମାନେ ଚାରିଆଡ଼େ ବୁଲିକି ଡ୍ୟୁଟି କରୁଛୁ, ସବୁଠୁ ଓଡ଼ିଶାରେ ପୁରୀ ପିଲା ଅଧିକା ପରିଶ୍ରମ କରୁଛନ୍ତି। ଏନି ଟାଇମ୍ ପୁରା 365 ଦିନ ଯାକ ସେମାନେ ସବୁବେଳେ ପ୍ରାକ୍ଟିସ୍ କରୁଛନ୍ତି, ଯାହାଦ୍ୱାରା କି ସେଇ ପ୍ରାକ୍ଟିସ୍ କରିବା ସାଙ୍ଗରେ ପୁଣି ରିଟିନ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ଯାହାଦ୍ୱାରା କି ସବୁଠୁ ଅଧିକା ପିଲା ପୁରୀ ପିଲା ଚାକିରି ପାଉଛନ୍ତି। ତ ଆପଣମାନେ ସେଇଭଳି ଯେଉଁମାନଙ୍କର ମନେ ମନେ ସୁବିଧା ନାହିଁ, ପାରୁଛନ୍ତି ଯଦି ଯାଇକି ପୁରୀ ଆୟୁଷ ଆଥଲେଟିକ୍ ଏକାଡେମୀରେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମାନେ ତଳେ ନମ୍ବରଟି ଲେଖିଦେଇଛି, ଆପଣମାନେ ସେ ଭିଡ଼ିଓରେ ଯାଇ ମାନେ ନମ୍ବରରେ କଲ୍ କରିକି ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କ'ଣ କେମିତି ରହୁଛନ୍ତି, ମାନେ ତା'ର କ୍ରାଇଟେରିଆ ରହୁଛି, ଆଉ କେମିତି ରୁମ୍ ନେବେ, କେମିତି ଫିଜିକାଲ୍ ଆଉ ରିଟିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ଜିନିଷଟା ସେ ଆପଣମାନଙ୍କୁ କହିଦେବେ, ଠିକ୍ ଅଛି। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଏମିତିରେ ମୁଁ ଆପଣମାନଙ୍କୁ ଫିଜିକାଲ୍ ଉପରେ ବେଶୀ ଭିଡ଼ିଓ ଦେଖାଏ, ରିଟିନ୍ ଉପରେ ବହୁତ କମ୍, କାହିଁକିନା ମୋତେ ସମୟ ହୁଏ ନାହିଁ। ଆଉ ଆପଣମାନେ ଏଇ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସଫର କରୁଛନ୍ତି, ଯାହାଦ୍ୱାରା କି ମୁଁ ଯଦି ସେଇ ଜାଗାକୁ ଡ୍ୟୁଟି ପାଇଁ କେବେ ଯାଏ, ଆପଣଙ୍କ ଗ୍ରାଉଣ୍ଡକୁ ଯଦି ଗଲି, ତାହେଲେ ଦେଖାହେବ ନିଶ୍ଚିତ, ଠିକ୍ ଅଛି। ଜୟ ଜଗନ୍ନାଥ। ଆଉ ଭାଇ ପାଇଁ ଆଉ ଥରେ କଂଗ୍ରାଚୁଲେସନ୍।
Thank you.
ଠିକ୍ ଅଛି, ଜୟ ଜଗନ୍ନାଥ।